ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଚିହ୍ନା ମୁହଁ ଅଚିହ୍ନା ସ୍ୱରରେ ଆଜି କଥା ହେବା ଅଭିନେତ୍ରୀ ରିୟା ଦେ କେଉଁ ସିନେମାରେ ନିଜର ଭଏସ୍ ଦେଇନାହାନ୍ତି। 2010 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ପ୍ରେମ ଅଢ଼େଇ ଅକ୍ଷର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର ଏବଂ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ରିୟା ଦେ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାରେ ଅଭିନେତ୍ରୀ ରିୟା ଦେ ନିଜର ଭଏସ୍ ଦେଇନାହାନ୍ତି, ତାଙ୍କ ବଦଳରେ ରାକ୍ଷୀ ଦାସ ତାଙ୍କ ଭଏସ୍ ଦେଇଛନ୍ତି।
ନନସେନ୍ସ ଭଳିଆ କଣ କହିଯାଉଛ? ଗୋଟେ ଅପରିଚିତ ଝିଅ ସାମ୍ନାରେ ଠିଆ ହେଇକି ତମେ ଏମିତି କଥା କହିପାରୁଛ? ତମକୁ ଟିକେ ଲାଜ ଲାଗୁନି? ତମ ପୁଅ
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।